ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ୟା ପରେ ପିଲେ କ'ଣ ହୋଇଥାଏ ନା ଟିକେ ବଢ଼ିଯିବ, ହେଲା। ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଅପେକ୍ଷାକୃତ ମାନେ କ'ଣ? ଆଗରୁ ଯେତିକି ଥିଲା ତାଠାରୁ ଟିକେ ବେଶୀ ହେଇଥାଏ, ସାଧାରଣ ଅଳ୍ପ ଟିକେ ବେଶୀ ଥାଏ। ୟାକୁ ସାଧାରଣତଃ ଭାବରେ ସ୍ଥିତିସ୍ଥାପକତା ବୋଲି ବି କୁହାଯାଇପାରେ। ଆମେ ସାଧାରଣତଃ ସ୍ଥିତିସ୍ଥାପକତା ଚାହିଦା ବି କହିପାରିବ। ଯେତେବେଳେ ଦ୍ରବ୍ୟର ଦରରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ପରିବର୍ତ୍ତନ ହେଇଯିବ, ଗୋଟେ କୌଣସି ପ୍ରକାର ପରିବର୍ତ୍ତନ ହେଇଗଲା ପରେ ଚାହିଦାର ପରିମାଣରେ କ'ଣ ହେଲା ନା ଅପେକ୍ଷାକୃତ କମ୍ ପରିବର୍ତ୍ତନ ହେଇଥାଏ। ଯେମିତିକା ମୁଁ ତୁମକୁ ଏବେ ଚିନିର ଉଦାହରଣ ଦେଉଥିଲି ଯେ ଚିନିର ଦ୍ରବ୍ୟରେ ଯଦି 20% ଦ୍ରବ୍ୟର ଦରଟା ବଢ଼ିଗଲା, ତାହେଲେ 20% ତା ଚାହିଦାଟା କମିଯିବ ବୋଲି ମୁଁ କହିଲି। କିନ୍ତୁ 20% ନ କମିକି ଯଦି କମ୍ କମିଲା, ଯଦି 20% କିନ୍ତୁ 10% କମିଲା କି 5% କମିଲା, ମାନେ ଅଳ୍ପ ଟିକେ ନାକୁ ଚେଞ୍ଜେସ୍ ପିଲେ ଆସେ, ଅଳ୍ପ ଟିକେ ନାକୁ ଯେତେବେଳେ ଚେଞ୍ଜେସ୍ ଆସେ, ତାହାକୁ କୁହନ୍ତି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ବୁଝିପାରୁଛ ନା ବୁଝିପାରୁନ? ଆଉ ଏଠି ମୁଁ ସେଇ ଜିନିଷଟା ଲେଖିଛି, ଯେତେବେଳେ ଦ୍ରବ୍ୟର ଦରରେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ହୁଏ ବା ଯେତିକି ହଉ, ଅଳ୍ପ ହଉ ଅଧିକ ହଉ, ଯାହା ବି ପରିବର୍ତ୍ତନ ହେଲେ ସେଇ ନିର୍ଦ୍ଦିଷ୍ଟ ପରିବର୍ତ୍ତନ, ଧର କେତେ ପରସେଣ୍ଟ ବଢ଼ିଲା, ଧର 20% ବଢ଼ିଲା, ସେଇ ଜିନିଷ ଲେଖା ହେଇଛି। ତ ଯେତିକି ପରିବର୍ତ୍ତନ ହୁଏ ତାଠାରୁ କ'ଣ ହୁଏ, ପରିବର୍ତ୍ତନଟା କମ୍ ଆସେ। ବୁଝିପାରୁଛ? ଯଦି 20% ଦ୍ରବ୍ୟର ଦରଟା ବଢ଼ିଗଲା, ତାହେଲେ ଧର 5% ଦ୍ରବ୍ୟର ଚାହିଦାଟା କମିବ, ବା ଯଦି 20% ଦ୍ରବ୍ୟର ଦରଟା କମିଗଲା, ତାହେଲେ 5% ଚାହିଦାଟା ବଢ଼ିବ। ମାନେ ଯେଉଁ ସମ୍ପର୍କଟା ପିଲେ ରହିବ, ମନେ ରଖ, ଖାଲି ଏଠି ବଢ଼ିଲେ କମିବ ସେ କଥା ନୁହଁ। ଯଦି କମିଲା, 20% କମିଲା ବେଳକୁ 5% ମାତ୍ର ଚାହିଦା ବଢ଼ୁଥିବ। ଏଇ ଯେଉଁ ସିଚୁଏସନଟା ପିଲେ କୁହନ୍ତି ଆଉ କ'ଣ ନା ଏଇଟାକୁ କୁହନ୍ତି କ'ଣ ନା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଆଉ ୟାର ଗ୍ରାଫଟା ପିଲେ ଦେଖ, ଏଇଭଳିଆ ହେଇଛି। ତୁମର ଗ୍ରାଫଟା ଦେଖ କ'ଣ ହେଇଛି ନା ପିଟା ବଢ଼ିଛି। ଯଦି ଆମେ ପିର ପଏଣ୍ଟଟା ସବୁ ଦେଖିବା, ପି ମାନେ ପ୍ରାଇସ୍ ଦେଖ, ପ୍ରାଇସ୍ ଯେତିକି ଥିଲା ତାଠୁ ଆହୁରି ଦ୍ୱିଗୁଣା ବଢ଼ିଛି। ସେତେବେଳେ ଦେଖ କ୍ୱାଣ୍ଟିଟିଟା କ'ଣ ହେଇଛି ବା ପରିମାଣଟା ଦେଖ କ'ଣ ହେଇଛି ନା ଛୋଟିଆଟେ ବଢ଼ିଛି, ଏକଦମ ଛୋଟିଆଟେ। ଆଗକୁ ଦେଖ, ଯେତିକି ଆଗରୁ କ୍ୱାଣ୍ଟିଟି ଥିଲା, ଯେଉଁ ମାନେ ଜିରୋ ଠାରୁ କ୍ୟୁ ଯାଏଁ ତୁମେ ଦେଖ, ଜିରୋ ଠାରୁ Q1 ପର୍ଯ୍ୟନ୍ତ ତୁମେ ଦେଖ, ଜିରୋ ଠାରୁ Q1 ପର୍ଯ୍ୟନ୍ତ ଯେତିକି ତୁମର ଥିଲା, Q2ଟା କ'ଣ ସେତିକି ଅଛି? ମାତ୍ର ଅଳ୍ପ ବଢ଼ିଛି। ବୁଝିପାରୁଛି? ଯଦି ସେତିକି ବଢ଼ି ହେଇଥାନ୍ତା, ଯଦି ସେତିକି ବଢ଼ିଥାନ୍ତା, ଆମେ ଆଉ ଗୋଟେ ସିଚୁଏସନ୍ କହିଥାନ୍ତେ ସେଠି, ମୁଁ ତୁମକୁ କହିବି। କିନ୍ତୁ ସେତିକି ନ ବଢ଼ିକି ସେତିକି କ'ଣ ସେତିକି ଭିତରେ ସୀମିତ ଅଛି, ଅଳ୍ପ ମାତ୍ର ଅଳ୍ପ ପ୍ରଭାବିତ ହେଇଛି। ସେତେବେଳେ କ'ଣ କୁହନ୍ତି? ଅପେକ୍ଷାକୃତ ଅସ୍ଥିତିସ୍ଥାପକ ପିଲେ ଚାହିଦା ବୋଲି କୁହାଯାଏ। ସେ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।